ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ହେଉଛି ରାଉରକେଲାର ଅନ୍ତିମ ଦିନ। ଆଜି ଆମେ ସମସ୍ତେ ପଳେଇବୁ ରାତିରେ ଭୁବନେଶ୍ୱର। ତ ବର୍ତ୍ତମାନ ସକାଳୁ ଆମେ ଉଠି ଗାଧୁଆ ପାଧୁଆ ସାରି ରେଡ଼ି ହେଇଯାଇଛୁ। ଏପଟେ ଚିନୁ ମଧ୍ୟ ରେଡ଼ି ହେଇଗଲେଣି। ମିଟୁ ମିଟୁ
ଗୋଟେ ଭିଡିଓ।
ଏପଟେ ସବୁ ଏଇଠି ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ଆଉ ମାଇଙ୍କର କେତେ ଦିନର ସ୍ୱପ୍ନ ପୂର୍ଣ୍ଣ ହେଲା। ଯାହା ହଉ, ଭଲରେ ଭଲରେ ଜନ୍ମଦିନ ସରିଗଲା। ବାସି କାମ ଚାଲିଛି ସବୁ। ଆଜି ମାଇଁ କ'ଣ ମଟନ୍ ନା ଚିକେନ୍?
ଆଜି ମଟନ।
ମଟନ୍। ଚିକେନ୍ ନେଇଯାଇଥାନ୍ତେ, ଚିକେନ୍ ପକୋଡ଼ା ଛାଣି ଦେଇଥାନ୍ତେ। କାହିଁ ବେକାର ମଟନ୍ ଫଟନ୍ ଆଣୁ?
ଚିକେନ ଯଦି ଖାଇବା ଆଉ
ନାଇଁ, ମଟନ୍ ତ ଆଣୁଛ, ଆଉ ପୁଣି ଚିକେନ୍ କ'ଣ?
ଇଏ ହସା ଟିକେ।
ଏଠି ସବୁ ବ୍ଲଗ୍ ଚାଲିଛି, ବ୍ଲଗ୍। ଦେଖିବା ଛାତ ଉପରେ କ'ଣ ସବୁ ଚାଲିଛି ପ୍ରୋଗ୍ରାମ। ଶୁଭମ ଶୋଇଛି। ସନ୍ତୁଳା ହବ, ସନ୍ତୁଳା ନା सब्जी होगा ना? सब्जी और पूरी ना? ଶୋଇଛି ଏଠି। ସେ ମୁହଁଟା ଟିକେ ଦେଖା। ରାଉରକେଲାର ଗୋଟେ ଜିନିଷ, ଏତେ ଖରା ଯେ ମାନେ ବର୍ତ୍ତମାନ ସକାଳ 8:30 ହେଇଛି, କେତେ ଜୋର ଖରା ଅଲରେଡ଼ି ହେଲାଣି ଦେଖନ୍ତୁ। ଆଉ ଠିକ୍ 12ଟା ବେଳକୁ ଏତେ ଗରମ ଯେ କୁଆଡ଼େ ଯାଇ ହେବନି। ଏଇଟା ଟୋଟାଲ ହେଉଛି, ଏଇଟା କମ୍ପ୍ଲିଟ୍ ପାହାଡ଼, ପାହାଡ଼ ପାଖରେ ହେଉଛି ଘର। ଏଇଟା ହେଉଛି ଟୋଟାଲ କମ୍ପ୍ଲିଟ୍ ପାହାଡ଼। ଏପଟେ ମଧ୍ୟ ପୁରା ପାହାଡ଼, ମାନେ ଟୋଟାଲ ପାହାଡ଼ ଚାରିପଟେ ଏଠି ଘର ଆମର। ଏଠି ଦେଖନ୍ତୁ, ଏଇଟା ପୁରା ଟୋଟାଲ ପାହାଡ଼, ଏଇଟା ସବୁ ପାହାଡ଼ ଏରା। ଠାକୁର ଘର ଆମର। ଏ ଆଳତି ଫାଳତି ଉପରଟା କଳା ହେଇଛି ନା? ସନୈୟା ଖାଇଦିଅ, 8ଟା ବାଜିଲାଣି, ଖାଇଦିଅ। ହଁ, ଏବେ ବ୍ରେକଫାଷ୍ଟ କ'ଣ ମାମୁଁ ସଇଲା?
ଆପଣ ଖାଇଲୁ, ଚା ଟିକେ ପିଇଲୁ, ନାଲି ଚା।
ଆଉ ହଁ।
ଗ୍ୟାସ୍ ହଉଛି ବୋଲି। ଚକୁଳି ପିଠା, ତା ସହିତ ଡାଲମା।
ଚକୁଳି ଗୋଟାଏ ନା ଦିଟା?
ହଁ, ଇଏ ମୋର ଭାଇ ପତ୍ନୀ ବନେଇକି ଆଣିଥିଲେ।
ହଁ। ବନେଇକି ଦେଇଥିଲେ ତ? ଆଉ ଟିକେ ଧନ୍ୟବାଦ କହୁନ, ଧନ୍ୟବାଦ ଟିକେ କୁହ ସକାଳୁ।
ଧନ୍ୟବାଦ।
ହଁ।
ଆକସ୍ମିତା ବଢୁ।
ହଁ, ବାସ୍ ବାସ୍।
ହଁ।
ହଁ।
ଆଜି ସ୍ପେଶାଲ ଆଇଟମ୍ ମଟନ୍ ହେଉଛି।
ହଁ, ତା ସାଙ୍ଗରେ?
ତା ସାଙ୍ଗରେ ବର୍ତ୍ତମାନ ବ୍ରେକଫାଷ୍ଟ ପୁରୀ Mix veg.
ମିକ୍ସ ଭେଜ୍। ହଁ।
ଆଉ ମଟନ୍, ମାଛ, ପନିର ଆଣ୍ଡ ପାମ୍ପଡ଼।
ବାସ୍ ବାସ୍।
ହେଲା।
ମାଛ ତ କେବଳ ମାଇଁଙ୍କ ପାଇଁ। ଆଉ
ହଁ।
ମାଇଁ ଦାନ୍ତ ଘଷି ନାହାନ୍ତି।
ଭାଇ ଦାନ୍ତ ଘଷିନାହାନ୍ତି?
ନା।
ବହୁତ ବ୍ୟସ୍ତ ଲୋକ ଏଇଟା।
ହଁ।
ଏଇଟା ଟିକେ ଦେଖେଇଦେଲୁ। ଏ ମୁଖ୍ୟ ଭୂମିକାରେ ଗୌରୀ ଦାସ।
ମୁଖ୍ୟ ଭୂମିକା, ଆଉ ବହୁତ କଷ୍ଟ ବି କରିଛନ୍ତି ଜନ୍ମଦିନ ପାଇଁ। ଚାଲିଛି ୱାଟର ପାର୍କ ବ୍ଲଗ, ଏନ୍ଜୟ ଚାଲିଛି। ଆଜିର ଭାତ।
ରାତି 3:30।
ଟିକେ ଜୟ ଜଗନ୍ନାଥ କହିଦେଲା, ଜୟ ଜଗନ୍ନାଥ କହିଦେଲା।
ଜୟ ଜଗନ୍ନାଥ।
କିନ୍ତୁ ଅନୁ ଲୁକ୍ କେମିତି ଦଉଛି।
କହିଦିଅ ଜୟ ଜଗନ୍ନାଥ, କହିଦିଅ, ଟିକେ କହିଦିଅ।
ଏ ଜୟ ଜଗନ୍ନାଥ କହିଦିଅ।
କହିଦେ, କହିଦେ।
ମିକ୍ସ ଭେଜ୍ ହେଇଯାଇଛି, ଏଥିରେ ପୁରୀ ରେଡ଼ି। ଏବେ ମାଛ ଭଜା ହେଲାଣି, ଖାଇବେ। ହଁ,
ତରକାରୀଟା ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଯାହା ହଉ, ଆଜି ଏତେ ଦିନ ପରେ ତରକାରୀଟା ଭଲ ଲାଗୁଛି। ମୀରା, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ ଧନ।
କହିଦିଅ।
ଗୁଡୁ, ଜୟ
ପୁରା ସାଇଲେଣ୍ଟ ହେଇଯାଇଛି ପୁରା।
ମୀରା ଆମର ପୁରୀ ଖାଉଛନ୍ତି।
ଖାଉଛି ପୁରୀ? ଦେଲ, ଖାଉଛି କି ନାହିଁ?
ଧରୁଛନ୍ତି ବା।
ଧରେ, ଖାଉନି ତ।
ଧରୁଛନ୍ତି।
ଏଠି ସେ ନରମ ପେଟି।
ହେଲ ହଉଛି, ସରିଗଲା। ଶୁଭମ ଖାଉଛି।
ଚିକେନ ପକୋଡ଼ା କରିଦେବ। ପକୋଡ଼ା।
ନନା ଖାଉଛନ୍ତି। ନନା ଖାଇସାରିଲା ପରେ ହଁ, ଆସିବ ମାନେ ହଁ, କରିବା, ବନେଇବା। ଆଉ ନନାଙ୍କ ଆସିଷ୍ଟାଣ୍ଟ ବି ଖାଉଛନ୍ତି ଶୋଇକି ଉଠି।
ଚିକେନ ପକୋଡ଼ା ନାଚୁଛନ୍ତି।
ନାଚ ନାଚ ନାଚ।
ରାଧା ରାଣୀ ଡ୍ୟାନ୍ସ କରୁଛନ୍ତି।
ରେଡି।
ତମେ ଠିଆ କର ମାମୁଙ୍କୁ, ଠିଆ କର। ଆଉ ଟିକେ ନାଚ, ଆଉ ଟିକେ।
ଫେସ୍ଟା ବୁଲେଇ ଦେ ଏପଟୁ ମାମୁନ, ଫେସ୍ଟା ବୁଲା ଏଇପଟୁ ମୋ ଆଡ଼କୁ। ଏ
ନାଚିଦେ, ନାଚିଦେ, ନାଚିଦେ। ବୁଲୁ ନାଚେ।
ପବ୍ଲିକ ଡିମାଣ୍ଡ, ପବ୍ଲିକ ଡିମାଣ୍ଡ, ନାଚେ ନାଚ ହଉ ନା ଆଉ ନାଚିବନି। ଆମର ମୋର ଆଜି ଯେହେତୁ ବିଦାୟ ରାଉରକେଲାରୁ, ଆଜି ମଟନ୍ ସ୍ପେଶାଲ ହେଉଛି, ତ ଷ୍ଟାର୍ଟର ପାଇଁ ଆମେ ଟିକେ ପ୍ଲାନ୍ କଲୁ, ଯେହେତୁ ମଟନ୍ଟା ମେନ୍ କୋର୍ସରେ ଖିଆ ହେବ, ତ
ଷ୍ଟାର୍ଟର ପାଇଁ ପ୍ଲାନ୍ ଅଛି। ଷ୍ଟାର୍ଟର ପାଇଁ ଆମର ବର୍ତ୍ତମାନ ଚିକେନ ପକୋଡ଼ା ସହିତ ପୁଣି ମାଛ ପକୋଡ଼ା ବି ହବ।
ଆଉ ତା ସାଙ୍ଗେ ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ହେବ। ଏ ଯେଉଁ ଗରମ,
ଆମର ଖାଇବା ପିଇବା ଟିକେ ଡିଲେ ହବ, 3ଟାରେ ଖାଇବା ପିଇବା ହବ।
ହଁ, ଲଞ୍ଚଟା ଟିକେ ଆମେ ଡିଲେ କରିଦେବୁ। ଆମେ ଗାଡ଼ିରେ ଯାଉଛୁ, ଟିକେ ଚିକେନ୍ ଆଣିବା, ଆଉ ଏଇଟା ପକୋଡ଼ା ଟିକେ ହବ। ରାଜୁ ଭାଇ ଖାଇବ, ରାଜୁ ଭାଇ ମାଛ ଖାଇବ, ଚିକେନ୍ ଖାଇବନି ମନା କଲା। ତୁ ବର୍ଷା
ବିରିୟାନୀ ଏଇଟା ଗୋଟେ
ପାନପସ୍ ବେଶ ସୁନ୍ଦର। ଗଜାନନ୍ଦ ବଜାର
ହେଇଯାବ।
ଆମ ବାରବାଟୀ ଦୁର୍ଗ ଭଳିଆ ହେଇଛି। ବର୍ତ୍ତମାନ ମାମୁଙ୍କ ଦୋକାନ ପାଖେଇ ଆସିଲା। ଏଇଠି ବର୍ତ୍ତମାନ ଦୋକାନ, ମାମୁଙ୍କୁ ନେଇକି ଆମେ ଯିବୁ କୁକୁଡ଼ା ଆଣିବାକୁ। କୁକୁଡ଼ା ବର୍ତ୍ତମାନ ଓଜନ ହେଲା ଆମର। କୁକୁଡ଼ା ଯିବ ଏବେ ପକୋଡ଼ା ହବ। ମାମୁଁ ଆମର ଆସିଛନ୍ତି ଏଇଠି, ଡିଲ୍ କରୁଛନ୍ତି ଫାର୍ମ ବାଲା ସହିତ। ଏଠି କୁକୁଡ଼ା ଆଳୁ ଛଣା ହେଉଛି, ଏଇଟା ମଟନ୍ ପାଇଁ ନା ରେଡ଼ି। ଏଇଟା ଆମର ମଟନ୍ କଷା ପାଇଁ ମସଲା ପ୍ରସ୍ତୁତ। ଇଏ ସିଝା ବାହାରିଗଲାଣି ଏଠି। ମାନସ ସିଝେଇଛୁ ତ?
କିଏ ଚିକେନଟା କିଏ ଆଣିଥିଲା?
କଣ ହେଲା?
ଏ ପାଖାପାଖି ପକୋଡ଼ାରେ ବର୍ତ୍ତମାନ କ'ଣ କ'ଣ ମିଶେଇଲ?
ସିଡି
ପକୋଡ଼ାରେ ଖାଲି ମିଶିଛି ଆରାରୁଟ ମିଶିଛି, ଲୁଣ ମିଶିଛି, ଆଉ କଣ
ହଁ, ମେଥି ପତ୍ର।
ଆଉ ଇଏ ପଡ଼ିବ ନା
ଟିକେ ପକା, ଟିକେ ପକା, ଟିକେ ପକଉନୁ, ଟିକେ ପକା।
ବର୍ତ୍ତମାନ ପକୋଡ଼ା ମ୍ୟାରିନେଟ୍ ଚାଲିଛି। ହଁ, କଲର୍ ଟିକେ ପକା, କଲର୍ ଟିକେ ପକା, ହାଲକା କଲର୍ ପକା। ପକୋଡ଼ା ମ୍ୟାରିନେଟ୍ ଚାଲିଛି।
ଲଙ୍କାଗୁଣ୍ଡ କର।
ଲଙ୍କା ଗୁଣ୍ଡ ଆଉ ଇଏ ଦିଅ, ଧନିଆ ପତ୍ର, ଏ ଧନିଆ ପାଉଡର, ଜିରା ପାଉଡର ସବୁ ଦେ। ସେଗୁଡ଼ା ପାଉଡର ଗୁଡ଼ା ପକା।
ଏଇଟା ମଟନ୍ ପାଇଁ ମସଲା କଷା ଚାଲିଛି। ଆଉ ଏଠି ଆମର ଆଳୁଟା ଫ୍ରାଏ ହେଇଯାଇଛି। ଆଉ ମଟନ୍ଟା ଏଇଥିରେ, ଆଉ ମଟନ୍ଟା ଆମର ରାଜୁ ଭାଇ ରାନ୍ଧୁଛି ଏଇଠି। ତାପରେ ସେପଟେ ହେବ ଆମର ଚିକେନ୍ ପକୋଡ଼ାଟା ଛଣା ହେବ। ଭାତ ବୋଧେ ଭାତ ହେଇଯାଇଛି।
ଧନିଆ ପତ୍ର।
ଚିନି ପକେଇଦବ ନା ଇଏ ପକାଅ, କଣ କହିଲ, ଅଦା ଟିକେ ନବାଟିଲେ ହବନି।
ଅଦା ରସୁଣ ପେଷ୍ଟ କରିବା କରିବା।
ଆଉ କଣ ଆଣେ? ଆଉ ବେସନ ଟିକେ ଆଣିଲୁ।
ବେସନ ପଡ଼ିବ,
ମୋ ପନିରରେ ପଡିବ ପକୋଡ଼ା।
ନରମ ହେଇଯିବ। ଆରେ ତୁ ତ ଚିକେନ ଖାଇବୁ ନା ମିଠି, ତୁ ପୁଅ ଯା, ଖାଲି ଅଦା ରସୁଣ ନେଇ ଆସିବୁ।
ଗୋଟେ ବନେଇଦେବି।
ହଁ, ଏକାଥରେ ବାଟିକି ନେଇ ଆସିବୁ, ଫଟକିନି ଆଣିବୁ ଜଲ୍ଦି।
ବନେଇ ଦେଇକି ଗଲେ ନେଇ
ଆଇଲାଣି।
ସବୁ ପକେଇବି।
ଜଣେ ପକାଅ, କାହିଁ 10। ଇଏଟା ଦେଲୁ, ଡାଲି ଚଟଣି ଦେଲୁ, ଡାଲି ଚଟଣିଟା ଦେ। ଗୋଟେ ଗୋଟେ କରି ପକା। ତଳକୁ ପଳା ମା, ତଳକୁ ପଳା। ପକୋଡ଼ା ଛାଣିଲେ ମୁଁ ଦେବି। ହଁ ଦେବି, ଯା। ପକୋଡ଼ା ଛାଣୁଛି, ପକୋଡ଼ା ଛାଣିଲେ ଦେବି।
ସେଥିରେ ହେଇଯିବ, ଏଇଥିରେ ହେଇଯିବ, ସେଥିରେ ହବନି, ହାତ ଜଳିଯିବ।
ଏ ମା, କେମିତି କହୁଛି ମୁଁ ତ ଏତିକି ଦିଅ, ଏତିକି।
ଦଉଛି ଦଉଛି, ମୁଁ ଛାଣିକି ଦଉଛି।
ଆଇଛି ଆଉ ଏବେ ହେଇନି। ତେଲ ଜୋର ଅଛି ନା, ସେ ନାଲି ପକେଇଦବ ସାଙ୍ଗେ ସାଙ୍ଗେ, କିନ୍ତୁ ଭିତରେ ନଥାଉ।
ଆମକୁ କଲର ଦରକାର ନାହିଁ।
ଯଦି ତେଲ ଛାଡ଼ିଯିବ ଉଠେଇଦବ, ତେଲ ଛାଡ଼ିଗଲେ ଉଠେଇଦବ।
ଏ ପିଆଜ କାଟେ।
ପନିର କ'ଣ ଏଇଟା ନାଁଟା କ'ଣ?
ଆଉ ପିଆଜ କାଟିଆ,
କେଜାଣି ମୁଁ ପନିର ପକୋଡ଼ା ତ।
ପନିର କେଜାଣି।
ପିଆଜ କାଟିଆ,
ଆଉ ଏଠି ଆମର ପକୋଡ଼ା ପାଇଁ ପୁରା ମସଲା ରେଡ଼ି ହେଇଗଲାଣି, ଚାଟ୍ ମସଲା ଆଉ ପିଆଜ।
ଧନିଆ ପତ୍ର।
ଯାଉନ ବସିବ ଏଠି।
ବର୍ତ୍ତମାନ ଆମର ଚିକେନ ପକୋଡ଼ା ଖାଇବା ଚାଲିଛି।
ପକୋଡ଼ା ଏଠି ରେଡ଼ି ହେଇଗଲା। ଚିନୁ ପ୍ରଥମେ ବଇନି ଗଲେ, ଟେଷ୍ଟ କେମିତି ହେଇଛି କୁହ।
ମୋ ଝିଅ ଯିବ ଭଣଜା ବୋହୂ।
ହଁ, ତମେ ପକୋଡ଼ାଟା ଖାଇକି କୁହ କେମିତି ହେଇଛି। ପକୋଡ଼ାଟା ଖାଇକି କୁହ ବା କେମିତି ହେଇଛି।
ବୋଲ ରକତଠୁ ଗାଢା ମୋ କଣ ସେ ଗୀତଟା?
କ'ଣ ପାଟିରେ ଯାଉ ଯାଉ ହେଁ ହେଁ, ଆରେ ବାବା, ତୁ ପୁରା ଗୀତଟା ବୋଲି ଦଉ, ମୁଁ ପକେଇଦେବି ନହେଲେ ଲାଷ୍ଟ।
ରକତଠୁ ଗାଢା ମୋ ଭରସାର ତଣ୍ଟି।
ସନକୁ ଦିଅ, ସନକୁ ପକୋଡ଼ା ଦିଅ ଟିକେ। ମାଇଁ ଆଡ଼େ ମତେ ଅନନ। ହଁ, ଖୁଆଇ ଦିଅ, ଖୁଆଇ ଦିଅ।
ବାବାଙ୍କୁ ଯେମିତି ଖୁଆଇଲ ଟିକେ ମିଠିକି ଖୁଆଇଥିବ ଟିକେ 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 ଟିକେ।
ହୁଁ, ମିଠି ମିଠି ଛିଡ଼ୁନି, ମାଂସ ଟିକେ ଦେଖିକି ଖାଆନ୍ତୁ। ରେଡ଼ି ଆମର ପୁରା ଧନିଆ ପତ୍ର ଫନିଆ ପତ୍ର ପଡ଼ି ରେଡ଼ି, ଖାଲି ଖିଆ ହବ। ଆଉ ଏପଟେ ପକୋଡ଼ା ଲାଷ୍ଟ ଭାରି ସରିଗଲେ ସରିଲା।
କଣ ହେଇଯିବ? ଫଟୋ ଦିନ ଘୁଞ୍ଚି ମାରେ।
ହଁ, ଆମର ନନା ରୋଷେଇ କରୁଛନ୍ତି ପକୋଡ଼ା। ମଟନ୍ ଭାତ ସବୁ ସାରି ସାରିଲେଣି, ରେଡ଼ି ହେଲା।
ଆରେ ଗାଧେଇଲୁନି? ନିଦ ଲାଗୁଛି, ଗରମ ଟାଇନି। ଏଡ଼େ ବଡ଼ ପିଲା ହେଲାଣି ଗାଧେଇ।
ପକୋଡ଼ା ରେଡ଼ି।
କଥା ହଉଛି।
ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ବନା ଚାଲିଛି। ଆଉ ସବୁ ପଳେଇ ଆସିଲେ। ଗୋଟେ ଆଣିଥା, ଆଉ ଗୋଟେ ରଖିଥା ଫ୍ରିଜରେ।
ଏ ରହ ବେ, ମଜା ଲାଗିବ ରହି।
କ'ଣ
ଆଦର ଆଉ କଣ ମିଶିବ?
ପପନକୁ ଖାଲି ଦେଇଦେ, ମୋର ଚିନୁର ପଛରେ ଖାଇବୁ।
ଆରେ ମାନସ ବି ଖାଇନି।
ମାନସ ବି ଖାଇନି।
ଏଇଟା ବହୁତ ଦେଲେ।
ସରିଗଲା। ହଉ, ପକୋଡ଼ା ଜେଜେ ଆଗ ଖାଇଛନ୍ତି ଗୋଟେ ପିସ୍। ବର୍ତ୍ତମାନ ସମସ୍ତେ ଲଞ୍ଚ କରିବା ପାଇଁ ପଳେଇ ଆସିଲେ। ଷ୍ଟାର୍ଟର ପରେ ବର୍ତ୍ତମାନ ଲଞ୍ଚ ଖିଆ ଚାଲିଛି। ମଟନ୍ ହେଇଥିଲା କେତେ, ପୁରା ଖାଲି ହେଇଗଲାଣି ଡିସ୍ ସବୁ ଖାଇ ପିଇ।
ଜଣଙ୍କର ବନେଇଛି, ଜଣଙ୍କର ବାଣ୍ଟି ହେଲା।
ମାନସ, ମଟନ୍ ଖାଇଲୁଣୁ ତ? କେମିତି ହେଇଛି ଟିକେ କହ। ବଢ଼ିଆ ହେଇଛି ତ? ନଳିନୀ ମଟନ୍, ମାମାଲି ମଟନ୍ କେମିତି ହେଇଛି? ହଁ, ରେଡ଼ି ରେ
ମୋ ଇଏରେ ମାଉସୀ ତିନି ବନେଇଥିଲା
ହେଇଛି।
ଆଉ ନାହିଁ ବା ମାଂସ।
ମାଇଁ, ତମେ ସବୁଠୁ ଶାନ୍ତି ଖାଦ୍ୟ ଖାଉଛ ନା? ହେଁ,
ମତେ ମୂଳରୁ ମାଂସ ଦେଇନ।
ହଁ, ନଉନ, ଏଠି ବାଲ୍ଟିଏ ମାଂସ ଅଛି।
ଫିଟି ଯାଇଛି, ଯାହା ଦନାରେ ଆସିଛି ଆସିଛି, ମୁଁ ସେଥିପାଇଁ ବାଲ୍ଟିରେ ରଖିଛି, ନିଅ।
ନାଇଁ ଆଣ୍ଟି, ମଟନ୍ ଭଲ ହେଇଛି? ମଟନ୍ ଭଲ ହେଇଛି?
ବହୁତ ବହୁତ ବଢିଆ ଲାଗୁଛି।
ହଁ, ରେଡ଼ି। ମାଇଁ, ମଟନ୍ କେମିତି ଲାଗୁଛି? ହଁ, ତମେ ମାଛ ଖାଇଦିଅ, ତମର ଦେଶୀ ଜିନିଷ। ଆଉ
ତରକାରୀ ମୁଁ କରୁନାହିଁ।
ଅପରା ଶୁଭମ।
କଣ ଅପରା ଶୁଭ?
କେମିତି ଲାଗୁଛି?
ତରକାରୀ ମୁଁ କରିଛି ନା, ମୂଳରୁ ତମେ ମସଲା ପକେଇଛ, ତରକାରୀ ମୁଁ କରିଛି।
କଣ ହେଲା? ପାଣି ଶୁଭମ ରାଜୁ ଭାଇ ପାଣି।
ବର୍ତ୍ତମାନ ସବୁ ମଟନ୍ ଖାଇ ପିଇ ଆସିକି ଟିକେ ଏସି ରୁମ୍ରେ ସବୁ ଟିକେ ରେଷ୍ଟ ନେଉଛନ୍ତି। ଏଇଟା ହେଉଛି ଇଭିନିଂ ଟାଇମ୍, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ମୁଁ ଶୋଇକି ଉଠିଲା ଆଜ୍ଞା।
ହଁ, ଶୋଇଛି ମିଛ କଥା କହୁଛ।
ଚିନୁ ଯେ ସେଇଟା ହେଉଛି ବଗୁନାମଙ୍କ ଘର। ଚିନୁକୁ ଜାଗା ହେଲାନି ବୋଲି ସେ ଯାଇ ବଗୁନାମ ଘରେ ଶୋଇଥିଲା, ଏବେ ଉଠିକି ଆସିଲା। ଯାଅ, ଝିଅକୁ ଉଠେଇ ଦିଅ, ତାକୁ ଟିକେ ଖୁଆଇ ଦିଅ। ଆଜି ରାଉରକେଲାର ଆମର ଲାଷ୍ଟ ଡେ। ଆମ ଶୋଇଛନ୍ତି ଏଠି। ମା, ଆମେ ଯାଉଛୁ।
ଯାଉଛୁ ବୁଢ଼ୀ କୁଆଡ଼େ ବେଡ଼ି ପତ୍ର ଗୁଣ୍ଡ ହେଲାଣି।
ହେଁ, ହଁ,
ଆଜି ନଉନାହାନ୍ତି କରି।
ନାଇଁ, ତମେ ରହିବ ପରା ଆଜି।
ତମ ଜନ୍ମଦିନ ସରିଲା, କେମିତି ତମ ଭଲ ଲାଗିଲା ତ? ଖୁସି ତ? ରେଡ଼ି?
ଜନ୍ମଦିନ କାହାର ହେଇଥିଲା ବୋଉ?
ହେଁ,
ଜନ୍ମଦିନ କାହାର
କାହାର ହେଇଥିଲା ଜନ୍ମଦିନ?
କାହାର ହେଇଥିଲା?
ନା।
କହିବ ମୋ ନାତି ନାତୁଣୀଙ୍କର ଷୋଳ ପୂଜା ହେଇଥିଲା।
ତମେ ଖୁସି ଅଛ ତ ଜନ୍ମଦିନ? ହେଁ, ଭଲରେ ଭଲରେ ସରିଲା?
ମନ ଯାହା ଯେମିତି ତା କାମ ସେମିତି।
ତାହେଲେ ଠିକ୍ ଅଛି। ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ସମସ୍ତେ ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ। ତ ଆଜି ଯେହେତୁ ମୁଁ ଯାଉଛି ଭାରି ରାଉରକେଲାରୁ, ତ ଆଜି ମୋର ବ୍ଲଗ୍ ରାଉରକେଲାରେ ଦ ଏଣ୍ଡ। ତ ପୁଣି କେବେ ଆସିବା ଦେଖାଯିବ। ତ ବର୍ତ୍ତମାନ ବି ସନ୍ଧ୍ୟା ହେଇଗଲାଣି, ଆମେ ଆଉ କିଛି ସମୟ ପରେ ମଧ୍ୟ ବାହାରିବୁ, 9ଟା ବେଳେ ବସ୍। ତ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।